ଦିନେ ଗଣିତରେ ଦୁର୍ବଳ ଥିଲେ, ଏବେ ଗଣିତରେ ଗୋଲ୍ଡ ମେଡାଲିଷ୍ଟ, ୟୁନିଭର୍ସିଟି ଟପ୍ପର ବଲାଙ୍ଗୀରର ପ୍ରତିଶା। ଦୁର୍ବଳ ଗଣିତ ଦେଇଛି ସ୍ୱର୍ଣ୍ଣ ପଦକ। କ୍ଲାସରୁମ୍ରେ ମିଶାଣ ଫେଡ଼ାଣ କରିବା କଷ୍ଟକର ହେଉଥିଲା, କିନ୍ତୁ ଏବେ ଗଣିତରେ ୟୁନିଭର୍ସିଟି ଟପ୍ପର। ଗଣିତ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି ବଲାଙ୍ଗୀର ତାଳପାଳିପଡ଼ାର ପ୍ରତିଶା ମିଶ୍ର। ପିଲାଦିନର ବିଫଳତାକୁ ଅସ୍ତ୍ର କରି ସଫଳତାର ସ୍ୱାଦ ଚାଖିଛନ୍ତି। ପ୍ରତିଶା କୁହନ୍ତି, ଗଣିତକୁ ଡରିଲେ ହେବ ନାହିଁ, ଅଭ୍ୟାସର ଆବଶ୍ୟକତା ରହିଛି।
ହେଉଛି ପ୍ରାକ୍ଟିସ୍ କର। ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ ହେବନି କି ଯେ ମୋ ଦ୍ୱାରା ହେଉନି ମାନେ ମୁଁ ମ୍ୟାଥମେଟିକ୍ସ କରିବିନି। ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ତାକୁ ଡେ ଟୁ ଡେ ଲାଇଫ୍ରେ ଇଜି ହୁଏ ମ୍ୟାଥମେଟିକ୍ସଟା, କାହିଁକି ନା ତୁମେ ଯଦି ତାକୁ ଟିକେ ବାର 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 କୋଶ୍ଚିନ୍ସ କରିବ ତ ଇଜି ଲାଗିବ। ଥରେ ଯଦି ଇଜି ଲାଗିବ, ତାପରେ ମ୍ୟାଥ୍ କରିବାକୁ ଭଲ ଲାଗିବ। ଆଉ ଯଦି ନା ମ୍ୟାଥ୍ ଆସୁନି, ମୁଁ କରିବିନି ବୋଇଲେ ହେବନି। ଟିକେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ମୋଟିଭେଟ୍ କରେ ସେମାନଙ୍କୁ। ମୁଁ ନିଜେ ବସିକି ସେମାନଙ୍କୁ କୋଶ୍ଚିନ୍ ଆନ୍ସର୍ କରାଏ, ତ ସେମାନେ ଧରିପାରନ୍ତି କୋଶ୍ଚିନ୍ ଆନ୍ସର୍ ସବୁ।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ସ୍ନାତକ ସାରିବା ପରେ ଝାଡ଼ଖଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗଣିତରେ ସ୍ନାତକୋତ୍ତର କରୁଥିଲେ ପ୍ରତିଶା। ପ୍ରାୟ 800 ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ବିଶ୍ୱବିଦ୍ୟାଳୟ ଟପ୍ପର ହୋଇଛନ୍ତି ଓଡ଼ିଶା ଛାତ୍ରୀ। ଏହି ନିକଟରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ସ୍ୱର୍ଣ୍ଣ ପଦକରେ ପୁରସ୍କୃତ କରାଯାଇଛି।
ସିମ୍ପଲ୍ କୋଶ୍ଚିନ୍ ଅଛି, ତାକୁ ଯଦି ରିଏଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଥ୍ରୋରୁ କୁହାଯାଏ କି କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି, ସେଟାକୁ ଗୋଟେ ଗ୍ରାଫ୍ ବାବଦରେ ବୁଝେଇବାର ଅଛି, ତ ଗ୍ରାଫ୍ରେ ତାଙ୍କୁ ଯଦି ଫନିଲି କୁହାଯିବ କି କିଛି ଗୋଟେ ଚିତ୍ର କର, ସେଥିରୁ ଗ୍ରାଫ୍ଟାକୁ କାଢ଼ିଦେଲେ ସେମାନଙ୍କୁ ଭଲ ଲାଗେ। ତ ମୋ ହିସାବରେ ମ୍ୟାଥ୍ ପଢ଼େଇବାର ବେଷ୍ଟ ଆପ୍ଲିକେସନ୍ସ ହେଉଛି କି ତାକୁ ରିଏଲ୍ ଲାଇଫ୍ ସହିତ ଯୋଡ଼ି ଦିଅନ୍ତୁ।
ମାଙ୍କ ତତ୍ତ୍ୱାବଧାନରେ ଗଣିତରେ ଥିବା ଦୁର୍ବଳତାକୁ ଦୂର କରିଛନ୍ତି। ଆଉ ଏବେ ଗଣିତ ପାଇଁ ସ୍ୱର୍ଣ୍ଣପଦକ ଜିତିବା ସହ ନିଜେ ପଢ଼ିଥିବା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗଣିତ ଶିକ୍ଷା ଦେଉଛନ୍ତି।
ଯେହେତୁ ସେ ମ୍ୟାଥରେ ଟପ୍ କଲା, ମୁଇଁ ତ ସେ ଆଗର କଥା ଭାବଲେ ଘାଗା ଲାଗ୍ସି, ତାମାନେ ଜୀବନରେ କିଛି ବି ହେଇପାରେ ବାଗି ଲାଗ୍ସି ମତେ। ତା ସେ ଛୁଆ ଦିନଟା ମତେ ସୋର୍ କଲେ, ଆରେ ଇଏ ଫେର୍ ମ୍ୟାଥରେ ଫେର୍ ୟୁନିଭର୍ସିଟି ଟପର୍ ବୋଲା ବେଳକେ ଭଗବାନଙ୍କର କୃପା ଛଡ଼ା ଆଉ କିଛି ନାହିଁ। ସେ ତାର ପରିଶ୍ରମ, ବଡ଼ମାନଙ୍କର ଆଶୀର୍ବାଦ, ଭଗବାନ।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।